ନମସ୍କାର ଫ୍ରେଣ୍ଡସ୍, ଯଦି ମନୁଷ୍ୟର ଏଇ ଛୋଟିଆ ଅର୍ଗାନ 5 ସେକେଣ୍ଡ ପାଇଁ ଯଦି ଷ୍ଟପ୍ ହେଇଯାଏ, ତାହେଲେ ଭାବନ୍ତୁ କ'ଣ? ହଁ, ଏହା ହେଉଛି ଆମର ହାର୍ଟ, ଯାହା ଆମକୁ ପ୍ରତି ସେକେଣ୍ଡରେ ଜୀବନ୍ତ ରଖିବାରେ ହେଲ୍ପ କରୁଛି। କ'ଣ ଆପଣ ଭାବିଛନ୍ତି କି ଏଇ ହାତ ମୁଠା ସାଇଜ୍ର ହାର୍ଟ ଆମ ଏତେ ବଡ଼ ଶରୀରକୁ କିଭଳି ଭାବରେ କଣ୍ଟ୍ରୋଲରେ ରଖୁଛି ଏବଂ ଏହା କାହିଁକି ପ୍ରତି ସେକେଣ୍ଡରେ, ପ୍ରତି ମିନିଟରେ, ଏପରିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସ୍ପନ୍ଦିତ ହେଉଛି? ତ ଆସନ୍ତୁ ଏଇ ଟପିକରେ ଜାଣିବା the secrets of human heart। ଆମ ହାର୍ଟ କେବଳ ଏକ ରୋମାଣ୍ଟିକ୍ ହାର୍ଟ ନୁହେଁ, ଏହା ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ଶରୀରର ପ୍ରତ୍ୟେକ କୋଷକୁ ଅକ୍ସିଜେନ୍ ଏବଂ ନ୍ୟୁଟ୍ରିସନ୍ ପହଞ୍ଚାଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ଦିନକୁ 7000 ଲିଟର ରକ୍ତ ପମ୍ପ କରି ଶରୀରକୁ ପଠାଇଥାଏ। ହ୍ୟୁମାନ୍ ହାର୍ଟର ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ଯଦି ଷ୍ଟଡି କରିବା, ତାହେଲେ ଏହା ଚାରି କୋଠରୀ ଯୁକ୍ତ ଅଟେ। ଉପର ଦୁଇ କୋଠରୀକୁ ଏଟ୍ରିୟମ୍ ବା ଅଳିନ୍ଦ କୁହାଯାଏ ଏବଂ ତଳ ଦୁଇ କୋଠରୀକୁ ନିଳୟ ବା ଭେଣ୍ଟ୍ରିକଲ କୁହାଯାଏ। ଏହା ମଧ୍ୟରେ କିଛି ଭାଲ୍ଭସ୍ ମଧ୍ୟ ରହିଛି, ଯାହା ରକ୍ତକୁ ସଠିକ୍ ଭାବରେ ଫ୍ଲୋ କରିବା ସହ ପଛକୁ ଫେରିବାକୁ ଦେଇନଥାଏ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହା ଆମର ଜନ୍ମ ପୂର୍ବରୁ ହିଁ ସ୍ପନ୍ଦିତ ହେବା ଆରମ୍ଭ ହୁଏ। ଗର୍ଭଧାରଣର 21 ଦିନ ପରେ ମା ପେଟରେ ସ୍ପନ୍ଦିତ ହୁଏ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଅବିରାମ ଭାବରେ ଆମ ପାଇଁ କାମ କରୁଥାଏ। ତ ଭାବନ୍ତୁ ଆମ ହାର୍ଟ କେତେ ଇମ୍ପୋର୍ଟାଣ୍ଟସ୍। ତେଣୁ ତାକୁ ଆମେ ସୁରକ୍ଷିତ ରଖିବା ନିହାତି ଆବଶ୍ୟକ ଅଛି। ଚାହୁଁଛନ୍ତି ହ୍ୟୁମାନ୍ ହାର୍ଟର ପୁରା ଡିଟେଲ୍ସ ଭିଡ଼ିଓ, ତାହେଲେ କମେଣ୍ଟ ସେକ୍ସନରେ ହାର୍ଟ ଲେଖନ୍ତୁ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।